ବର୍ତ୍ତମାନ ଘମାଘୋଟ ନିର୍ବାଚନ ଚାଲିଛି ଓଡ଼ିଶାରେ। ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିକାଶର ସ୍ୱପ୍ନ ଦେଖାଉଛନ୍ତି, ବିକାଶ କଥା କହୁଛନ୍ତି, ବିକଶିତ ରାଜ୍ୟ କଥା କହୁଛନ୍ତି, ବିକଶିତ ଦେଶ କଥା କହୁଛନ୍ତି। ତ ଆମେ ଦେଶ କଥା କହିବାନି। ଆମ ଓଡ଼ିଶାରେ ଯେଉଁ ମୁଁ ଦେଖୁଥିଲି, ଆମର ଯେଉଁ ଚାକିରି ପଳେଇଗଲାଣି, କିନ୍ତୁ ସେ ବ୍ୟବହାର କରୁଛନ୍ତି 5T ଅଧ୍ୟକ୍ଷ। ତାଙ୍କ ନିର୍ବାଚନ କମିଶନ ବାହାର କରିଦେଲେଣି, କିନ୍ତୁ ସେ କହୁଛନ୍ତି 5T ଅଧ୍ୟକ୍ଷ, ତାଙ୍କ ଲେଖା ବି ହେଉଛି 5T ଅଧ୍ୟକ୍ଷ। ସେ ଏଇ 2-3 ଦିନ ତଳେ କହିଥିଲେ, ଯଦି ଆପଣ ବିକାଶ ଦେଖିବାକୁ ଚାହୁଁଛନ୍ତି ତାହେଲେ 5Tକୁ ଅନୁଧ୍ୟାନ କରନ୍ତୁ। ଆପଣ ଗାଁର ହାଇସ୍କୁଲକୁ ଯାଆନ୍ତୁ, 5T କେମିତି ଡେଭଲପ୍ ହେଇଛି ଆପଣ ତାକୁ ଅନୁଧ୍ୟାନ କରନ୍ତୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରକୁ ଆସିଲେ ସେଭଳି ବିକଶିତ କରାଇବ। ଏଭଳିଆ ସ୍ୱପ୍ନ ଦେଖାଉଛନ୍ତି 5T ର ପୂର୍ବତନ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ତାଙ୍କର 2 ନମ୍ବର ନେତା, 3 ନମ୍ବର ନେତା, କୁଜି ନେତା, କର୍ମୀ ସମସ୍ତେ କହୁଛନ୍ତି ବିକଶିତ ଓଡ଼ିଶା, ବିକାଶ ହେବ, ଆମେ 5Tରେ ବିକଶିତ କରିଛି। ତ କେଉଁଭଳି ଭାବରେ 5T ବିକଶିତ କରିଛି ତାର ନଗ୍ନ ଚିତ୍ର ଆମେ ଆଜି ଦେଖେଇବୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଥିବେ ଆପଣଙ୍କ ଗାଁରେ ଗୋଟେ ହାଇସ୍କୁଲଟେ ଥିବ କି ଆପଣଙ୍କ ପଞ୍ଚାୟତ ଥିବ କି ଆପଣଙ୍କ ସହରାଞ୍ଚଳରେ ଥିବ, ସେଠି 5Tଟାକୁ ନେଇଯାଇଥିବ। ଦେଖିବେ ବାହାରକୁ ଏକଦମ ବଢ଼ିଆ ଚକାଚକ ସବୁ ଗ୍ରୀନ୍, କିନ୍ତୁ କଲର୍ ଗ୍ରୀନ୍, ବିଜେଡ଼ି କଲର୍ ନା ବିଜେଡ଼ି କରୁଛି, ତେଣୁ ସେଠି ବି ରାଜନୀତି ତ ବଢ଼ିଆ ଦେଖାହେଉଥିବ, ସୁନ୍ଦର ଦେଖାହେଉଥିବ। ତା ଭିତରୁ କେବଳ ଯାଇଛନ୍ତି, ଯାଇ ଦେଖିବେ ଅଧିକାଂଶ ସ୍କୁଲର ପଛପଟେ କାନ୍ଥ ନଥିବ, ଆଜବେଷ୍ଟ ପଡ଼ିଥିବ, ଘର ଗଡ଼ି ପଡ଼ିଥିବ, ବାଉଣ୍ଡ୍ରି ଗଡ଼ି ଯାଇଥିବ, ପାଇଖାନା ଥିବ, ଲେଖାଯାଇଥିବ ବାଳକ ବାଳିକା, ଭିତରେ ପାଣି ନଥିବ। ତ ଏ ବିଷୟରେ ଆମେ ଯେଉଁ ତଥ୍ୟ ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଯାଉଛୁ, ଆର ରେକର୍ଡ଼ିକାଲ ପ୍ରୁଫ୍ ନେଇଯାଉଛୁ, ଆମେ ଆପଣଙ୍କୁ ଦେଖେଇବୁ ସବୁ କ୍ଷେତ୍ରରେ। ତାଙ୍କରି ମନ୍ତ୍ରୀ ଉତ୍ତର ଦେଇଛନ୍ତି ବିଭିନ୍ନ ସମୟରେ କେମିତି ଆମ ଓଡ଼ିଶା, 5T Odisha, ମୋ ଓଡ଼ିଶା, ଓ ଓଡ଼ିଶା ନୂଆ ଶବ୍ଦ କେଉଁଭଳି ଭାବରେ ବିକାଶ ନୁମୁଖୀ କରୁଛି ଓଡ଼ିଶାକୁ। ଆକୁ ଆପଣ ଆମକୁ ଆମେ ଆଜି କିଛି କାଂଶରେ ଦେଖିବୁ, ପୁଣି ଆଗାମୀ ଦିନରେ ଦେଖିବୁ। ପ୍ରଥମେ ହେଉଛି ସବୁ କହୁଛନ୍ତି ଯେ 5T school ସବୁ ଗାଁରେ ଅଛି। 5T school ଆମେ କହିଲୁ ବିଲ୍ଡିଂ ହେଇଛି, ଗଡ଼ି ପଡ଼ିଲାଣି, କେଉଁଠି କାନ୍ଥ ଗଡ଼ିଗଲାଣି, କଲର୍ଟା କିନ୍ତୁ ଚିକ୍ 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 ବିଜୁ ଜନତା ଦଳର କଲର୍ ଭଳିଆ ଲାଗୁଛି। ତ ଏ ବିଷୟରେ ଯେ ଆମର ସରକାରୀ ସ୍କୁଲର ଯେ ପିଇବା ପାଣି ସବୁ ସ୍କୁଲରେ ଅଛି କି, ସେ ବିଷୟରେ ଆମେ ଆଲୋଚନା କରିବା। ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 53,997ଟି ସ୍କୁଲରେ ପାନୀୟ ପାଣି ଜଳ ନାହିଁ, ପିଲାମାନେ ପାଣି ପିଇବାକୁ ପାଉନାହାନ୍ତି। ବର୍ତ୍ତମାନ ସମୟରେ ଆଉ ଆମ ସମୟରେ ଯେମିତି ଥିଲା 12 ମାସରେ 6ଟି ଋତୁ, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ଆଉ ସେଇଟା ନାହିଁ। ଏବେ 12 ମାସ ଯାକ ପ୍ରଚଣ୍ଡ ରୌଦ୍ର ପ୍ରକାଶ ହେଉଛି। ବର୍ଷା କମି ମଝିରେ ମଝିରେ ଆସୁଛି, ଶୀତ ଇଚ୍ଛା ହେଲେ ଆସୁଛି, ଶରତ ବସନ୍ତ ହେମନ୍ତଙ୍କର ଆଉ ଦେଖା ନାହିଁ। ତେଣୁ ପାଣିର ଆବଶ୍ୟକତା ପ୍ରବଳ ପଡ଼ିଲାଣି। ଆପଣ ଦେଖନ୍ତୁ, ଏ ଯେଉଁ 5Tରେ ବିକାଶ ହେଉଛି ଯେ ଆଜି ଦିନରେ ପ୍ରବଳ ଗରମରେ ମଧ୍ୟ 53,997 ସ୍କୁଲରେ ପାଣି ନାହିଁ ଏବଂ 69, 69.76% ସ୍କୁଲରେ ଅଛି। ଆଉ 30% ସ୍କୁଲ ଯେଉଁଠିକି 53,000 କେତେ କହିଲୁ, ସେମାନେ ସେ ସ୍କୁଲର ଛାତ୍ରଛାତ୍ରୀମାନେ, କୋମଳ ଛାତ୍ରଛାତ୍ରୀମାନେ ପ୍ରାୟ ବିଜୁ ଜନତା ଦଳ ପ୍ରତି ଅନୁରକ୍ତି ନାହିଁ କିମ୍ବା ଆନୁଗତ୍ୟତା ଦେଖାଉନାହିଁ। ଏଭଳିଆ ଆମେ ବିକାଶର ଧାରା ଆମେ ଦେଖିପାରୁଛୁ। ଆମେ ତାପରେ ଆମେ ଯିବା, ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ, ସବୁଆଡ଼େ ଇଣ୍ଟରନେଟ୍ ଚାଲିଛି। ଏ ଇଣ୍ଟରନେଟ୍ରେ ବିଷୟରେ ଗୋଟେ ପ୍ରଶ୍ନ ପଚରାଯାଇଥିଲା ଯେ ରାଜ୍ୟସଭାରେ, ରାଜ୍ୟସଭାର ଶିକ୍ଷାମନ୍ତ୍ରୀ ଗୋଟେ ଉତ୍ତର ଦେଇଥିଲେ ସାରା ଭାରତବର୍ଷର ଚିତ୍ର ହିସାବରେ, ସେଇଟା ଆମେ ଆପଣଙ୍କୁ ଦେଖାଉଛୁ। ଏଇଠି ଆମେ ଆମର ଇଣ୍ଟରନେଟ୍ ସେବାର ହାର ହେଉଛି ମାତ୍ର 8.1%। ବୁଝିପାରିଲେ ତ? 100ଟା ସ୍କୁଲ, ତା ଭିତରୁ ଯେତେଟା ତ ଆପଣଙ୍କର 5T ହେଇଛି, ସେ 5Tରୁ ମାତ୍ର 8.1% ଲୋକକୁ ଇଣ୍ଟରନେଟ୍, ଏ ସ୍କୁଲକୁ ଇଣ୍ଟରନେଟ୍ ଉପଲବ୍ଧ ସୁବିଧା ଉପଲବ୍ଧ କରାଯାଇଛି।
ତ କଥା ହେଉଛି, ଆମେ ଏ କ୍ଷେତ୍ରରେ କ'ଣ ଅଛି ଜାଣିଛନ୍ତି? ସମଗ୍ର ଭାରତବର୍ଷ ଯେତେବେଳେ ମିଜୋରାମ ଭଳି ରାଜ୍ୟ, ଯେଉଁଟାକି ଅପହଞ୍ଚ ରାଜ୍ୟ, ସେଠି ଇଣ୍ଟରନେଟ୍ର ଯେଉଁ ବ୍ୟବସ୍ଥା ଅଛି ତାର ବହୁ ତଳେ ଓଡ଼ିଶା 8.1, ସେଠି 56 ଦଶମିକ କେତେ। ବିହାର ଯେଉଁ ଅନୁନ୍ନତ, ଅଗ୍ରସର, ଅନଗ୍ରସର ରାଜ୍ୟ, ତା ପଛରେ ମଧ୍ୟ ଇଣ୍ଟରନେଟ୍ ସୁବିଧାରେ ଓଡ଼ିଶା ସ୍କୁଲ ଗୁଡ଼ିକ ଅଛି, 5T school ଗୁଡ଼ିକ ଅଛି। ଏ ହେଉଛି ସରକାରୀ ତଥ୍ୟ ଆଜ୍ଞା, ଆମେ ମୁହଁରୁ କିଛି କହୁନୁ, କଲେକ୍ସନ୍ କରୁଛୁ ସରକାରୀ ତଥ୍ୟ, ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଉଛୁ। ତାପରେ ଆମେ ଆସିବା ଏଠି ବିକାଶ କେମିତି ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଆମେ ବିଶେଷ କରି ଆଜି ପାଣି ବିଷୟରେ ଏବଂ ବେକାରୀ ବିଷୟରେ ଆଲୋଚନା କରୁଛୁ। ଯେ ପାଣି ଆପଣ ଦେଖୁଥିବେ ଓଡ଼ିଶାରେ ଖବର ଯେଉଁ କେମିତି ଅବ୍ୟବସ୍ଥା ଭିତରେ ଚାଲିଛି, ଲୋକମାନେ ପାଣି ପାଇଁ କେମିତି ଡହଳ ବିକଳ ହେଉଛନ୍ତି। ଆମ ସରକାର କହୁଛନ୍ତି ବିକାଶ କରିଛୁ, ବିକଶିତ କରୁଛୁ, 5T କରିଛୁ, ସବୁ ପାଣି ବିଭାଗ, ଜଳ ବିଭାଗ ମଧ୍ୟ 5T ଅଧୀନରେ ଅଛି, ଡାକ୍ତରଖାନା ଅଛି, କେବଳ ଛାଡ଼ି ଦେଇଛନ୍ତି ରେଭିନ୍ୟୁଟା 5Tରେ, ଆଉ ସବୁ ନେଇଛନ୍ତି। ତ ଆମେ ଦେଖିବୁ ପାଣି, ଆଜି ଯେହେତୁ ପାଣି ବିଷୟରେ କହୁଛୁ, ପାଣି ବିଷୟରେ କହିବୁ। ଆପଣ ଦେଖୁଥିବେ କେମିତି ଲଗ୍ନ ଚିତ୍ର ଆସୁଛି ଗାଁ ଗଣ୍ଡାରେ, ସହରାଞ୍ଚଳରେ ପାଣି ପାଇଁ ଲୋକ ହାହାକାର ହେଉଛନ୍ତି, ପାଣି ପାଇଁ ଲୋକ ହଣାକଟା ଲାଗୁଛନ୍ତି, ପାଣି ମିଳୁନାହିଁ, ପାଣି ପାଇଁ ଯୁଦ୍ଧ ଚାଲିଛି। ଏପଟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବିକାଶ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି ଓଡ଼ିଶାର ଜନତାକୁ। କଥା ହେଉଛି, ଦୀର୍ଘ 25 ବର୍ଷ ଧରିକି ଶାସନ, ନିରଙ୍କୁଶ ଶାସନରେ ବସିଥିବା ନବୀନ ବାବୁ, ତାଙ୍କର ଯେଉଁ ବର୍ତ୍ତମାନ 2 ନମ୍ବର ନେତା ଅଛନ୍ତି ପାଣ୍ଡିଆନ ବାବୁ, ଏମାନେ ବିକାଶ ଚିତ୍ର ଦେଖାଉଛନ୍ତି, ବିକାଶର ଛବି ଦେଖାଉଛନ୍ତି। 36 ମସିହା ସୁଦ୍ଧା ଓଡ଼ିଶା ବିକଶିତ ଧନୀ ରାଜ୍ୟ ହେଇଯିବ ବୋଲି କହୁଛନ୍ତି। ଲଜ୍ଜା ଲାଗେ, ଆଜି ଦିନରେ ବି ମଧ୍ୟ ପିଇବା ପାଇଁ ଟୋପାଏ ପାଣି ପାଇଁ ଲୋକ ଝଗଡ଼ା କରୁଛି, ହାହତାଶରେ ରହୁଛି, ପାଣି ଟୋପେ ମିଳୁନାହିଁ। ଏବଂ ପାଣି କ୍ଷେତ୍ରରେ ଓଡ଼ିଶାର ସ୍ଥାନ କେଇଟି ଆପଣ ଦେଖନ୍ତୁ। ଓଡ଼ିଶାରେ 68.6 ଗ୍ରାମାଞ୍ଚଳରେ ପାଣି ନାହିଁ। ଯେତେ ଜାତୀୟ ସ୍ତରରେ ଜଳ ଯୋଗାଣ ପାନୀୟ ହେଉଛି ପାଇପ୍ ପାଣି ଯୋଗେ 71.7, ଓଡ଼ିଶାରେ 68.6, ବ୍ୟାକ୍ରେ ଅଛି। ବ୍ୟାକ୍ ଜାତୀୟ ସ୍ତର ଅପେକ୍ଷା ବ୍ୟାକ୍। ଏବଂ ଏ କ୍ଷେତ୍ରରେ ମଧ୍ୟ ଯେଉଁ ଅନୁନ୍ନତ ରାଜ୍ୟ ଅଛି ତା ଅପେକ୍ଷା ଆଉ ତଳେ। ଦେଖନ୍ତୁ କେତେ ତଳେ ଅଛି ସେ, ଆପଣମାନେ କୁହନ୍ତୁ। ଆମେ ଏକଥା କହୁନୁ। ଡିସେମ୍ବର 18 ତାରିଖରେ, 2023 ଡିସେମ୍ବର 18 ତାରିଖରେ ଜଳଶକ୍ତି ମନ୍ତ୍ରୀ ଏ ବିଷୟରେ ରାଜ୍ୟସଭାରେ ଉତ୍ତର ରଖିଥିଲେ। ସେ ଉତ୍ତରଟା ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ସେ କ'ଣ କହିଥିଲେ ଆପଣ ଦେଖିବେ। ଆମେ ଯେଉଁ ଆଉ ଥରେ କହୁଛୁ, ଆମେ ଯେଉଁ ତଥ୍ୟଭିତ୍ତିକ କଥା କହୁ, ଆମେ ଫଲ୍ସ କଥା କହୁନା, ଆମେ କାହା ବିରୁଦ୍ଧରେ ଯାଉନା। ଆମେ ଯେଉଁଟା ଯେଉଁ 25 ବର୍ଷର ନିରଙ୍କୁଶ ରେକର୍ଡ଼ କରିବାକୁ ଯାଉଛନ୍ତି ଏବେ 24 ସିକ୍ସ ଟାଇମ୍ ପାଇଁ ନବୀନ ବାବୁ, ତାଙ୍କର ବିକାଶର ଧାରା ଆପଣମାନଙ୍କୁ ଅବଗତି ନିମନ୍ତେ ଆମେ ଜଣାଉଛୁ। ଆଉ ଜାଣିଛନ୍ତି କି ଏ ତ ପାଣି ଯୋଗାଇବା କ୍ଷେତ୍ର ଟେପ୍ ପାଣି କହୁଛୁ, ପାନୀୟ ପାଣି କେତେ କ୍ଷେତ୍ରରେ ଦେଉଛନ୍ତି ଏ 25 ବର୍ଷର ବିକଶିତ ସରକାର, ଓଡ଼ିଶାକୁ ବିକାଶର ସ୍ୱପ୍ନ ଦେଖାଉଥିବା ସରକାର, 5T ନାଁରେ ପଇସା ଲୁଟୁଥିବା ସରକାର, 5Tକୁ ବିକାଶ କରୁଛୁ ବୋଲି କହୁଥିବା ସରକାର, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମାତ୍ର 35% ଘରକୁ ପାଣି ଯୋଗେଇଛି ଏ ସରକାର। ତାମାନେ ଆହୁରି 65%, ଅର୍ଥାତ୍ 88,61,470 ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଏ 25 ବର୍ଷର ନିରଙ୍କୁଶ କ୍ଷମତାରେ ବସିଥିବା ନବୀନ ବାବୁର ସରକାର, 5Tର ନାରା ଦେଇ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଥିବା 5T, ପୂର୍ବତନ 5T ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ଆମେ ଯେଉଁ ନାରା ଦେଉଛନ୍ତି, ଏଗୁଡ଼ାକ କେମିତି ଫଲ୍ସ, ଏକଦମ ମିଥ୍ୟାର ନାରା ଏବଂ ପ୍ରରୋଚନାର ନାରା। ଆପଣମାନେ ଏଇଠୁ ଦେଖନ୍ତୁ, 88,61,470 ଘରର ପରିବାରର ଲୋକମାନେ ଏବେ ପାଣି ପାଇଁ ହାହାକାର ହେଉଛନ୍ତି, ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଉଛନ୍ତି, ବିକଳରେ କହୁଛନ୍ତି ଆମକୁ ଟୋପେ ପାଣି ଦିଅ। ଇଏ ହେଉଛି ବିକାଶର ଚିତ୍ର, ଇଏ ହେଉଛି ଓଡ଼ିଶାର ବିକଶିତ ଓଡ଼ିଶାର ନଗ୍ନ ରୂପ। ଆଉ କେତେ ଲୋକଙ୍କୁ ପାଣି ଦେଉଛନ୍ତି ଜାଣିଛନ୍ତି? ମାତ୍ର 31,25,115 ଲୋକ। ୟା ଭିତରେ ଟାଉନ୍ ବି ଅଛି।
ସରକାର ସେଠି କିଛି ଭୂମିକା ନାହିଁ, ଆଗରୁ ଦିଆହେଉଛି। ୟାକୁ ସବୁ ମିଶେଇକି ଏତିକି। ଏମାନେ କ'ଣ କରୁଛନ୍ତି? ଆପଣ ଖାଲି ଘୋଷଣା ପରେ ଘୋଷଣା କରୁଛନ୍ତି, ଏଠୁ ଜଳ ଆଇବ, ସେଠୁ ଜଳ ଆଇବ, ସେ ନଦୀରୁ ଘିନେଇବା, କାମ ଚାଲିଛି, ଏଇସବୁ କଥା କହିକି ଠକି ଠକି ଚାଲିଛି। ଏ ବିକଶିତ ବିକାଶ ପୁରୁଷ ଏବଂ ବିକାଶ ପୁରୁଷଙ୍କ ସରକାର 25 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ଠକେଇ ଠକେଇ ଚାଲିଛି। ଆମେ ଏ କଥା କହୁନୁ ଆଜ୍ଞା, ଏ କଥାଟା 2023 ସେପ୍ଟେମ୍ବର 26ରେ ଜଳ ଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ ଉତ୍ତର ରଖିଥିଲେ। ଆମେ ତାକୁ ଦେଖାଉଛୁ, ଆମେ କିଛି ମୁହଁରୁ କହୁନୁ ଆଜ୍ଞା, ଏଗୁଡ଼ାକ ସରକାରୀ ତଥ୍ୟ ଆମେ ଆପଣଙ୍କୁ ଜଣାଉଛୁ। ତାପରେ ଏଠି ଆମ ଓଡ଼ିଶାରେ ଦ୍ୱିତୀୟ ବଡ଼ କଥା ହେଉଛି ଅନଏମ୍ପ୍ଲୟମେଣ୍ଟ। ସର୍ବାଧିକ ବେକାରୀ ଓଡ଼ିଶାରେ ଅଛନ୍ତି। ବିହାରରେ ବି ଏତିକି ନାହାନ୍ତି, ମିଜୋରାମରେ ଏତିକି ନାହାନ୍ତି, ଆସାମରେ ଏତିକି ବେକାରୀ ନାହାନ୍ତି, ପଶ୍ଚିମବଙ୍ଗରେ ଏତିକି ବେକାରୀ ନାହାନ୍ତି, ଆନ୍ଧ୍ରରେ ଏତିକି ବେକାରୀ ନାହାନ୍ତି। ଏଇଠୁ ଯେତିକି ଯାଉଛନ୍ତି ସର୍ବାଧିକ ଲୋକ, ଯଦି ରେଳ ଲାଇନ୍ ଆପଣ ଯାଉଥିବେ, ଭିଡ଼ ଏକଦମ ଯାଉଥିବ, କିଏ ସୁରାଟ, କିଏ ବାଙ୍ଗାଲୋର, କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି, ବାପା ମାଆକୁ ଛାଡ଼ିକି ପଳେଇ ଯାଉଛନ୍ତି, ଗର୍ଭବତୀ ସ୍ତ୍ରୀକି ଛାଡ଼ିକି ପଳେଇ ଯାଉଛନ୍ତି, ଛୋଟ କଅଁଳା ଛୁଆକୁ ଛାଡ଼ିକି ପଳେଇ ଯାଉଛନ୍ତି। ତାଙ୍କ ହୃଦୟ ଯାହା ହେଉଥିବ ସେମାନେ ଜାଣିଥିବେ। କିନ୍ତୁ ଆମର ଏଠି 5T ସଚିବ ନବୀନ ବାବୁ, ଏମାନେ ବିକାଶ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି। 25 ବର୍ଷ ପରେ ବି ବିକଶିତ ହେଇପାରି ନାହିଁ। ନିରଙ୍କୁଶ କ୍ଷମତା ହାସଲ କରିକି ବିକାଶ ପାଣି ଟୋପେ ଦେଇପାରୁନାହାନ୍ତି। ଇଏ କ'ଣ ରାଜା ହେବେ ଆଜ୍ଞା, ଯିଏ ପ୍ରଜାକୁ ପାଳି ପାରୁନାହାନ୍ତି, ଯିଏ ପାଣି ଟୋପେ ଦେଇପାରୁନାହାନ୍ତି ଏବଂ ଯିଏ ଦାଦନ ଖଟେଇବା ପାଇଁ ନିଜ ନିର୍ବାଚନ ମଣ୍ଡଳୀ, ନିଜର ଜିଲ୍ଲା ବ୍ରହ୍ମପୁର, ଏ ଗଞ୍ଜାମ ଆଉ ଯେଉଁ ହିଞ୍ଜିଳିରୁ ଓଡ଼ିଶାର ସର୍ବାଧିକ ଦାଦନ ଖଟିକିଆ ଶ୍ରମିକ ଲୋକ ବାହାରକୁ ଯାଆନ୍ତି। ଏବଂ ଦୁଃଖର କଥା, ସେଇଠି ସେମାନେ ଆସି ପୁଣି ୟାକୁ ଭୋଟ ଦିଅନ୍ତି। ବୋକା ହେଉଛି ଜନତା। ପୁଅ ଯାଇଛି ବୋକା ଖଟିବା ପାଇଁ ଦାଦନ, ମା ବାପା ଏଠି 500 ଟଙ୍କା ନେଇକି ଭୋଟ ଦେଉଛନ୍ତି ବିଜୁ ଜନତା ଦଳକୁ। ଏ ଦୁର୍ଭାଗ୍ୟ ଆଜ୍ଞା, ଦୁର୍ଭାଗ୍ୟ। ଏ ଯାହା ହଉ, ଆମର ବେକାରୀ କ୍ଷେତ୍ରରେ, ବେକାରୀ କ୍ଷେତ୍ରକୁ ଦୂରେଇବା ପାଇଁ ଓଡ଼ିଶା ସରକାରୀରେ ମଧ୍ୟ ଚାକିରି ପଡ଼ିଛି। ଜାଣିଛନ୍ତି କି ଚାକିରି କେତେ ପଡ଼ିଛି? ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କର ମନ୍ତବ୍ୟକୁ ଆମେ ଏଠି ଉଦ୍ଧୃତ କରୁଛୁ, ଆପଣଙ୍କୁ ଆମେ ଦେଖାଉଛୁ। ଫେବୃଆରୀ 6, 2024ରେ ସେ ଷ୍ଟେଟ୍ସମ୍ୟାନ୍ ସାଙ୍ଗରେ, ଦି ଷ୍ଟେଟ୍ସମ୍ୟାନ୍ ସାଙ୍ଗରେ ଗୋଟେ କଥୋପକଥନ କରିଥିଲେ। ତା କପିଟା ଆପଣଙ୍କୁ ଆମେ ଦେଖାଉଛୁ। ଓଡ଼ିଶାରେ 98,348ଟି ସରକାରୀ ଚାକିରି ଖାଲି ପଡ଼ିଛି। ଏ ଯେଉଁ ଶିକ୍ଷା କଥା କହୁଛନ୍ତି, 20% କେବଳ ଏଇ ଯେଉଁ ଟୋଟାଲ ଶିକ୍ଷକ ଯେତେ ରହିବା କଥା, 20% ଶିକ୍ଷକ ପଦବୀ ଆଜି ବି ଖାଲି ଅଛି। 20% ଆଜ୍ଞା, କମ୍ ନୁହେଁ। ଏବଂ ଏ ବିଷୟରେ ତାଙ୍କର ଯେଉଁ ମାସ୍ ଏଜୁକେସନ୍ ଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଗତ ସେପ୍ଟେମ୍ବର 27, 2023ରେ ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଥିଲେ। ମନ୍ତ୍ରୀ କହିଥିଲେ ଆଜ୍ଞା ଯେ 20% ଶିକ୍ଷକ ପଦବୀ ଖାଲି ଅଛି। ଏପଟେ କ'ଣ କରୁଛନ୍ତି? 5T building ଅଛି, ମାଷ୍ଟର ନାହାନ୍ତି, ପିଲା ସ୍କୁଲ ସେ ସ୍କୁଲକୁ ପଳେଇଯାଉଛନ୍ତି, ସ୍କୁଲ ସବୁ ବନ୍ଦ ହେବାକୁ ବସିଲାଣି। ବିକାଶର ସ୍ୱପ୍ନ ଦେଖାଉଛନ୍ତି ପାଣ୍ଡିଆନ ବାବୁ, ନବୀନ ବାବୁ, ବବି ବାବୁ, କର୍ମୀ, ଛୋଟ କର୍ମୀ, ବଡ଼ କର୍ମୀ, କିନ୍ତୁ ଶିକ୍ଷା କ୍ଷେତ୍ରକୁ ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। 20% ଶିକ୍ଷକ ନାହାନ୍ତି, ସ୍କୁଲ ବନ୍ଦ ହେବାକୁ ବସିଲାଣି। ଏଇଟା ହେଉଛି 5Tର ବିକାଶର ଧାରା, 25 ବର୍ଷ ଶାସନର ବିକାଶର ଧାରା। ଆଉ ଅନଏମ୍ପ୍ଲୟମେଣ୍ଟରେ ଆମ ରାଜ୍ୟର ସ୍ଥାନ କେଉଁଠି ଜାଣିଛନ୍ତି ଆଜ୍ଞା? ବେକାରୀରେ ଆମ ରାଜ୍ୟର ସ୍ଥାନ କେତେ ଜାଣିଛନ୍ତି? ତଳ ଆଡ଼ୁ ଏକ, ତଳ ଆଡ଼ୁ ଏକ ଆଜ୍ଞା। ଏଇ ଦେଖନ୍ତୁ ଚିତ୍ରଟା, 22 ଦେଶର ତଳେ 22 ନମ୍ବରରେ ଅଛୁ ଆମେ। ଏବଂ ସର୍ବାଧିକ ବେକାରୀ କିଏ ଜାଣିଛନ୍ତି?
15ରୁ 29 ବର୍ଷର ଯୁବକ ଯୁବତୀ, ଯେଉଁମାନେ ଖଟି ଖାଇବାକୁ ଯାଉଛନ୍ତି, ଯେଉଁମାନେ ଦାଦନ ଯାଉଛନ୍ତି, ଯେଉଁମାନେ ଓଡ଼ିଶା ଏବଂ ଭାରତର ଭବିଷ୍ୟତ, ସେଇମାନଙ୍କୁ ବେକାର ରଖିଛନ୍ତି ଏ 5Tର ବିକାଶ ଚିତ୍ର ଦେଖାଉଥିବା 25 ବର୍ଷର ନିରଙ୍କୁଶ କ୍ଷମତା ହାସଲ କରିଥିବା ନବୀନ ସରକାର। ଏଇଟା ହେଉଛି ଆମର ଓଡ଼ିଶାର 25 ବର୍ଷର ଏକଛତ୍ରବାଦ କହିଲେ ଚଳେ ଏ ଶାସନର କଥା। ଏଠି ଭୁଲ କାହାର ଅଛି ଆଜ୍ଞା? ଭୁଲ ଏଠି କାହାର? ଦୁଇ ପ୍ରକାର ଭୁଲ। ବିରୋଧୀ ଦଳର ଭୁଲ, ଓଡ଼ିଶା ଜନତାଙ୍କ ଭୁଲ। ବିରୋଧୀ ଦଳର ସର୍ବାଧିକ ଭୁଲ। ଏମାନେ ଏତେ ଆଗରୁ ଯେଉଁମାନେ ରାଜନୀତି କରୁଥିଲେ, ସେମାନେ କ୍ଷମତା ପାଇଁ ଆସୁନଥିଲେ, ସେମାନେ ଦେଶର ସୁରକ୍ଷା ପାଇଁ ଆସୁଥିଲେ। ବର୍ତ୍ତମାନ ଯେ ରାଜନୀତି କରୁଛନ୍ତି, କ୍ଷମତାକୁ ଆସିବେ, ପକେଟକୁ ମୋଟା କରିବେ। ବିରୋଧୀ ଶୂନ୍ୟ ହେଇଛି ଓଡ଼ିଶାରେ। ଯିଏ ଟିକେ ବଡ଼ ବଡ଼ ଡାକିଲା, ଆପଣ ଦେଖୁନାହାନ୍ତି, ଏ ଲେଖା ଶ୍ରୀ ସାମନ୍ତ ସିଂହାର ଜୋରସୋର ଗପୁଥିଲେ, ଜୋରସୋର ଝାଡ଼ୁଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ। ହେ ପଳେଇ ଆସିଲେଣି, MP ହେବେ, ଜିତିବେ। ଆପଣ ଦେଖନ୍ତୁ, ସୁର ରାଉତରେ ପାଟି କରୁଥିଲା, ତା ପୁଅକୁ ଦେଇକି ତା ମୁହଁ ଚୁପ୍ କରିଦେଲେ। ଆପଣଙ୍କର ବିରୋଧୀ ଦଳର ଭୂପିନ୍ଦର ସିଂ ଚାଲିଗଲେ, ବିମ୍ବାଧରଙ୍କ ରାଜ୍ୟ ସଭାପତି ଥିଲେ, ସେ ପଳେଇଗଲେ ବିଜେପିର। ବିରୋଧୀକୁ ଶୂନ୍ୟ କରିଦେଉଛନ୍ତି ଏବଂ ଏକଛତ୍ରବାଦ ଶାସନ ଚଲାଉଛନ୍ତି ଏବଂ ବିରୋଧୀ ଦଳ ଏକଜୁଟ ହେଉନି। ଯାହା ବି 10ଟା ଜିତିକି ଆସୁଛନ୍ତି, ସେ 11 ଜଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହେବ? ସବୁ ଦଳର ଆଜ୍ଞା, ଭାରତୀୟ ଜନତା ପାର୍ଟିର କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, 23 ଜିତିଛନ୍ତି, 46 ମୁଖ୍ୟମନ୍ତ୍ରୀ। ଏବଂ ଯିଏ ଟିକେ ବଡ଼ ବଡ଼ ଡାକିଲା, ଆରଥରକୁ ବିଜୁ ଜନତା ଦଳ ସାମିଲ ହେଲା, କାରଣ ଏଠି ଦୁର୍ନୀତି କରିବ, ସରକାର ଆସିବ ବୋଲି ସେ ଜାଣୁଛନ୍ତି। ସବୁ ଦଳ ଆଜ୍ଞା, କଂଗ୍ରେସ, କମ୍ୟୁନିଷ୍ଟ ବୁଡ଼ିଗଲାଣି, ଝାଡ଼ଖଣ୍ଡକୁ ବୁଡ଼େଇ ଦେଲେ ନବୀନ ବାବୁ ଏବଂ କଂଗ୍ରେସଟାକୁ ବୁଡ଼େଇ ଦେଇଛନ୍ତି। ବିଜେପି ଖାଲି ବୁଡ଼ିବା ବୁଡ଼ିବା ବୁଡ଼ିବାଟା ହେଇଛି। ଖାଲି ଗୋଟେ ନରେନ୍ଦ୍ର ମୋଦି ଅଛନ୍ତି ବୋଲି ତାଙ୍କ ଭିତରେ ଚାଲିଛି, ନହେଲେ ଇଏ ବି ବୁଡ଼ିଯାଆନ୍ତା। ବହୁତ ବି ନେଇଯାଉଛନ୍ତି, ନେଇକି ସେଠି ଏଷ୍ଟାବ୍ଲିଶ କରିଦେଉଛନ୍ତି। ଯେତିକି ଆମର କଥା ହେଉଛି, ଭୁଲ ହେଉଛି ବିରୋଧୀ ଦଳର ନବୀନ ବାବୁଙ୍କର ନିରଙ୍କୁଶ କ୍ଷମତା ପାଇଁ ଏବଂ ମିଥ୍ୟା ବିକାଶ ପୁରୁଷର ଯେଉଁ ନାରା ଦେଉଛନ୍ତି ବିଜୁ ଜନତା ଦଳ କର୍ମୀମାନେ, ଏହା ପାଇଁ ବିରୋଧୀ ଦଳ ପ୍ରଥମେ ଦାୟୀ। ଦ୍ୱିତୀୟ ଦାୟୀ ହେଉଛନ୍ତି ଓଡ଼ିଶାର ଜନତା। ଏମାନେ କିଛି ବୁଝନ୍ତି ନାହିଁ, ଏମାନେ କିଛି ବୁଝନ୍ତି ନାହିଁ। ଅବଶ୍ୟ ଏଠି ରାଜନୀତି ଦଳ ସେମାନେ ବିକଳ୍ପ ଦେଇପାରୁନାହାନ୍ତି। ଏ ଯେଉଁ ବୁଝୁନାହାନ୍ତି ବୋଲି ଆମେ ସମ୍ପୂର୍ଣ୍ଣ ଦୋଷ ଦେଉନୁ ଜନତାଙ୍କୁ, ଭୋଟରମାନଙ୍କୁ। କାରଣ ନବୀନ ବାବୁଙ୍କୁ ହଟେଇଦେବା, କିଏ ବିକଳ୍ପରେ କିଏ ସେ ଲୋକଟା କାହିଁ? ଓଡ଼ିଶା ହେଉଛି ରାଜରାଜୁଡ଼ାର ଦେଶ, ଓଡ଼ିଶା ରାଜରାଜୁଡ଼ାର ଦେଶ। ନବୀନ ବାବୁ ଯେ ଶାସନ କରୁଛନ୍ତି, ବିଜୁ ପଟ୍ଟନାୟକ ଯୋଗୁଁ ଶାସନ କରୁଛନ୍ତି। ବିଜୁ ପଟ୍ଟନାୟକଙ୍କ ତ୍ୟାଗ ଥିଲା, ବିଜୁ ପଟ୍ଟନାୟକ କଳିଙ୍ଗ ବୀର ଥିଲେ, ବିଜୁ ପଟ୍ଟନାୟକ ଜୀବଦଶା ଯାହାକୁ ଅନୁଭବ ଭୋଗ କରିପାରିନଥିଲେ, ତାଙ୍କର ପ୍ରାରବ୍ଧକୁ ତାଙ୍କ ପୁଅ ଭୋଗ କରୁଛି ଏବଂ ବିଜୁ ବାବୁଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ତାର ସେ ଫାଇଦା ନେଉଛନ୍ତି। ଅପରପକ୍ଷରେ ବିରୋଧୀ ଦଳ ବିରୋଧୀ ଶୂନ୍ୟ, ନେତୃତ୍ୱ ଶୂନ୍ୟ ହେଇକି ବୁଲୁଛି, ଖାଲି ଗଣ୍ଡା ଗଣ୍ଡା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି। ତ ପବ୍ଲିକ ଜାଣିପାରୁନାହିଁ ନବୀନକୁ ତ ଦେବାନି, କାହାକୁ ଦେବା, ଯେଉଁଟାକି ଜାତୀୟ ସ୍ତରରେ ବର୍ତ୍ତମାନ ମଧ୍ୟ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ର ହେଉଛି। ଯଦିଓ ସେ ଚାହୁଁନି ବିଜେପିକି ଦେବାନି, କାହାକୁ ଦେବା ସେ ଖୋଜିକି ପାଉନି। ପ୍ରଥମେ ବିକଳ୍ପ ସୃଷ୍ଟି କରୁନାହିଁ। ନମ୍ବର 2ରେ 500 1000 ଟଙ୍କାରେ ଓଡ଼ିଆ ଭୋଟର ବିକ୍ରି ହେଉଛନ୍ତି ଏବଂ ଏମାନେ ଭଲ ମନ୍ଦ କିଛି ବୁଝିପାରୁନାହାନ୍ତି। ତା କାରଣ ହେଉଛି ସରକାର, ନବୀନ ସରକାର। ନବୀନ ସରକାର ମଦ ଦେଇକି ଚାରିଆଡ଼େ ଅନକସସ୍ କରିଦେଇଛି ଲୋକଙ୍କୁ ଆଉ ଭିକମଙ୍ଗା କରିଦେଇଛି। 5 ଟଙ୍କିଆ ଚାଉଳ ଫ୍ରି, 5 ଟଙ୍କିଆ ମିଲ୍ ଫ୍ରି, ଜୋତା ଫ୍ରି, ଖାଲି ଏଇ ଯେଉଁ ଝିଅମାନଙ୍କର ମଙ୍ଗଳସୂତ୍ରଟା ଦେବା ବାକି ରଖିଛନ୍ତି। ଇଏ ତ ବୁଢ଼ା ହେଇଗଲେଣି, ଆଉ ଦେଇପାରିବେନି। ଯୁବ ମୁଖ୍ୟମନ୍ତ୍ରୀ କେତେବେଳେ ଆସିଲେ ଉଧାରି ପୁଧାରି ଯେଉଁମାନେ ଆସୁଛନ୍ତି ଆଉଟସୋର୍ସ, ସେମାନେ ହୁଏତ ମଙ୍ଗଳସୂତ୍ର ଘୋଷଣା କରିପାରନ୍ତି, କାରଣ ତାମିଲନାଡ଼ୁର ଘୋଷଣା ହେଇଥିଲା ମଙ୍ଗଳସୂତ୍ର, ଜୟଲଳିତା କରିଥିଲେ। ତ ସେଇଟା ବ୍ୟତୀତ ଜନ୍ମ ହେବାଠୁ ମଲା ପର୍ଯ୍ୟନ୍ତ ସବୁ ଫ୍ରି ଖାଇକିରି ୟାଙ୍କର ଭେଜା ସରିଗଲାଣି। ସଇମାନ ଓଡ଼ିଆର ନାହିଁ। ଏମାନେ ଭଲ ହଉ ମନ୍ଦ ହଉ, ପୁଅ ବରଂ ଦାଦନ ଖଟୁ, ଝିଅ ବରଂ ଧର୍ଷଣ ହଉ, ସାନ ପୁଅ ମଦ ପିଇକି ବୁଲିକି ହଜାରେ କେସ୍ ଖାଉ, କିନ୍ତୁ 500 ଟଙ୍କା ମିଳିଛି, ଆମେ ଖଣ୍ଡେ ଶଙ୍ଖକୁ ଭୋଟ ଦେବା, ଏଇ ଚିନ୍ତାଧାରା ଓଡ଼ିଶା ଜନତାର ଅଛି, ଯେଉଁଟାକି ଲଜ୍ଜାଜନକ ଏବଂ ଗଣତନ୍ତ୍ର ବିପଦରେ। ଯାହାର ଫାଇଦା ନବୀନ ବାବୁ ନେଉଛନ୍ତି, ବିଜୁ ଜନତା ଦଳ ନେଉଛନ୍ତି ଏବଂ ଭୈରବ ପାଣ୍ଡିଆନ ନେଉଛନ୍ତି ଏବଂ ନିଜ ରାଜ ଚଳାଇଛନ୍ତି। ତ ଆମର ଆଜିର ବିଶ୍ଳେଷଣଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବେ ଉତ୍ତର ରଖିବେ। ଧନ୍ୟବାଦ, ନମସ୍କାର।